ତ ଡ୍ୟୁକ୍ ବି ରେଡ଼ି, RS ବି ରେଡ଼ି। ଗଲା ବେଳକୁ ଏ ଦୁଇଟାର ସାଉଣ୍ଡ ବି ଶୁଣିବା, ବଟ୍ ଏବେ ଫାଷ୍ଟ ତ ଆମେ ଡ୍ରାଗ ରେସ୍ କଣ୍ଟିନ୍ୟୁ କରିବା। ଓକେ, ତ
ଯିବା, 1, 2, 3, ଗୋ। ନା ମୁନ୍ନା ନା।
ଡ୍ୟୁକ୍ର ସାଉଣ୍ଡ କେମିତି ଲାଗିଲା? ଡ୍ୟୁକ୍ର ସାଉଣ୍ଡ ଏତେ ବି ହାର୍ଡ ନାହିଁ, ବହୁତ ହି ଲୋ ହେଉଛି। ଆଇଡ଼ିଆଲ ସାଉଣ୍ଡ ଭାଇ ଶୁଣିଲ, ବହୁତ ହି ତଗଡ଼ା ଆସୁଛି ୟାର ଆଇଡ଼ିଆଲ ସାଉଣ୍ଡ ଖାଲି। ଏବେ ଶୁଣ ଓରିଜିନାଲ ସାଉଣ୍ଡ RSର। ଭାଇ, କୋଳା ଆସୁଛି ସାଉଣ୍ଡ ଭାଇ। So hey guys, welcome back all to SR Vlogs. ତ ଭାଇ, ଆଜିର ଆଉ ଗୋଟେ ନୂଆ ଦିନରେ ଆପଣମାନଙ୍କୁ welcome. ତ ଭାଇ, ଫାଇନାଲି ଏବେ ହେଇସାରିଛି ସନ୍ଧ୍ୟା ଟାଇମ୍। ଆଉ ମୁଁ ବହୁତ ଦିନ ହେଲା ଭାଇ ଟ୍ରାଏ କରୁଛି ଆମର ଡ୍ରାଗ ରେସ୍ ଭିଡ଼ିଓ ଆଣିବା ପାଇଁ, ବଟ୍ ଫାଇନାଲି ଭାଇ ଆମେ ଡ୍ରାଗ ରେସ୍ ଭିଡ଼ିଓ ଆଣିସାରିଛେ ଆମ RS 200 ଆଉ ଡ୍ୟୁକ୍ 390ର। ତ ଆଜି ଏତେ ବି ଭଲରେ ଡ୍ରାଗ ରେସ୍ ହେଇପାରିବନି, କାରଣ ଆମ ପାଖେ ଭାଇ ମ୍ୟାନ୍ ପାୱାର ନାହିଁ କି ଯିଏ ଆଗରେ ସୁଟ୍ କରିବ, ସାଇଡ଼୍ରେ ସୁଟ୍ କରିବ, ସେମିତି କିଛି ନାହିଁ। ତ ଆମେ ଡାଇରେକ୍ଟ ଭାଇ ସ୍ପିଡ଼ ଉପରେ କଥାବାର୍ତ୍ତା କରିବା, ଠିକ୍ ଅଛି? ତ ଫାଷ୍ଟ ଆମ ଆସିଷ୍ଟାଣ୍ଟ ଚଲେଇବ RS, ଦେନ୍ ମୁଁ ଏଇଟା, ତାପରେ ରାଇଡ଼ର ଚେଞ୍ଜ କରିବା। ଆସିଷ୍ଟାଣ୍ଟ ଆମ ଡ୍ୟୁକ୍ ଚଲେଇବ, ତାପରେ ଦେନ୍ ମୁଁ RS ଚଲେଇବି। ଓକେ, ତ ଏବେ ଷ୍ଟାର୍ଟ କରିବା ଭିଡ଼ିଓ ବିନା ବକ୍ ବକ୍ ହେଇକି। ତ ଚାଲ ଭାଇ, ଜଲ୍ଦି ସେ ଯିବା ଆଉ ଡ୍ରାଗ ରେସ୍ର ମଜା ନେବା ଭାଇ, ଚାଲ। ତ ଡ୍ୟୁକ୍ ବି ରେଡ଼ି, RS ବି ରେଡ଼ି। ଗଲା ବେଳକୁ ଏ ଦୁଇଟାର ସାଉଣ୍ଡ ବି ଶୁଣିବା, ବଟ୍ ଏବେ ଫାଷ୍ଟ ତ ଆମେ ଡ୍ରାଗ ରେସ୍ କଣ୍ଟିନ୍ୟୁ କରିବା। ଓକେ, ତ ଚାଲ ଭାଇ, ଡାଇରେକ୍ଟ ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖା ହେବା। ଓକେ, ଚାଲ।
ଆସିଷ୍ଟାଣ୍ଟ ରେଡି? ତିନିଟା ହର୍ନରେ ଶୁଣ, 1, 2, 3, ଷ୍ଟାର୍ଟ। ଓକେ, ତ ଭାଇ ଡ୍ରାଗ ରେସ୍ ଷ୍ଟାର୍ଟ କରିବା ଆମର ଡ୍ୟୁକ୍ ଭର୍ସେସ୍ RS 200। ୟା। ଆରେ ବାପରେ, ବିକି ଉଡ଼ିଛି। 390 ଗଲା, 390 ଗଲା। ଫାଷ୍ଟ ଚାନ୍ସ ଦିଆଲା ଆମ ଆସିଷ୍ଟାଣ୍ଟକୁ। ଭାଇ ଦେଖ, 200 CC, 390 CC, ଯାହାହେଲେ ବି ଭାଇ ଫରକ ରହିବ, ଯାହାହେଲେ ଭାଇ ବହୁତ ଫରକ ରହିବ। ତ କୋଇ ନା, ଏବେ ଟିକେ ରାଇଡର ସୁଇଚ୍ କରିବା। ଓକେ, ତ ଭାଇ ଆମେ ଏବେ ରାଇଡର ସୁଇଚ୍ କରୁଛେ। ଆମ ଡ୍ୟୁକ୍ ଏବେ ଚଲେଇବ ଆସିଷ୍ଟାଣ୍ଟ ଆଉ ମୁଁ ଚଲେଇବି RS। ତ ଏବେ ମଜା ଆସିବ ଭାଇ। ଆସିଷ୍ଟାଣ୍ଟ।
ଗଲା କୋଳା ଗାଡ଼ି।
ଭଲ ବି ଲାଗେ ଆସିଷ୍ଟାଣ୍ଟ, अभी आएगा मजा। ରେଡି। ରହିତା ରହିତା, ତ ଗାଡ଼ି 3 ନମ୍ବରରେ ଅଛି, 1 ନମ୍ବରକୁ ନେ। ରେଡି, ଏ ବାଇକଟା ଯାଉ କରିବା। ରେଡି। ଓକେ, ଆମେ ଆଗରେ ଅଛେ ଏବେ ବି। ଭାଇ କଟିଗଲା, ପଳେଇଲା ଆମ ଆସିଷ୍ଟାଣ୍ଟ। ଗାଡ଼ି ଆସିଗଲା ଭାଇ। କର୍ଣ୍ଣର ଗୁଡ଼ା ରହୁଛି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଗକୁ ଆଗକୁ ଆ ଟିକେ। ଟର୍ନିଂ ଆଇଲାରି, ଟର୍ନିଂ ଆଇଲାରି। ଆଗରେ ଆଉ ଗୋଟେ ଟର୍ନିଂ ଅଛି, ତାପରେ ଆଉ ନାହିଁ। ସେଇଠି କରିବା ଚାଲ ଯିଆ। ମଜା ଲାଗୁଛି, ମଜା ଲାଗୁଛି ଭାଇ। ଟିକେ ଲୋକ ବସି ଯାଉଛନ୍ତି, କାରଣ ଆମର ଏଠି କିଛି ପୁରା ଖୋଲା ବାଲା ରୋଡ଼ ନାହିଁ, ତ ଲୋକ ଟିକେ ବସି ଯାଉଛନ୍ତି, ତ ଟିକେ ଭୟ ଲାଗୁଛି। ନହେଲେ ତ ପୁରା ଭାଇ ମଜା ହିଁ ମଜା ହେଇଯାଆନ୍ତା। ଆଉ ଆମ ଆସିଷ୍ଟାଣ୍ଟ ପୁରା ରଜ ଲାଗୁଛି ଭାଇ ଏଇଠି ଉପରେ। ହଁ, ଏଇଟା ହେଉଛି ଏଠି ଲାଷ୍ଟ ଟର୍ନିଂ। ତାପରେ ଏଇନା କିଛି ଆଉ ଟର୍ନିଂ ବର୍ନିଂ ନାହିଁ ଏଠି। ତ ଟିକେ ଆଗକୁ ଯିବା, ଦେନ୍ ସେ ଟ୍ରକ୍ଟାକୁ କ୍ରସ୍ କରିବା, ତାପରେ କରିବା ଆଉ। ଓକେ, ତ ବସ୍ ପଳେଇଲା।
ଟିକେ ପ୍ରେସରଟା ଗାଡ଼ି ଦେଲା।
ହଁ ରେ ୟାର, ଟିକେ ପ୍ରେସର ଭାଇ କମ୍ ଅଛି ଗାଡ଼ିରେ। ହଉ, ରେଡ଼ି ବି କି?
ରେଡ଼ି ଭାଇ, ଉଡ଼ିଗଲା, ଉଡ଼ିଗଲା ଭାଇ। ଭାଇ ଉଡ଼ିଗଲା। ଓ ଭାଇ ସାହେବ, ଭାଇ ଉଡ଼ିଗଲା, ଉଡ଼ି। ଓ ଭାଇ, ଯାହାହେଲେ ଭାଇ ବହୁତ ସିସିର ଭାଇ ବହୁତ ଡିଫରେନ୍ସ ରହୁଛି, କାରଣ ଏଇଟା ହେଉଛି 200 ସିସି ଆଉ ସେଇଟା 390 ଭାଇ। ଏମିତିରେ ଭାଇ KTM ଭାଇ ବାଜାଜ ଇଞ୍ଜିନ୍ ଭାଇ ଦେଖ, କହନ୍ତି ଦୁଇଟା ସେମ୍, ବଟ୍ ଦେଖିବାକୁ ଗଲେ ଭାଇ KTMର ଇଞ୍ଜିନ୍ ବହୁତ ହି ବ୍ରୁଟାଲ୍, କାରଣ ବହୁତ ହି ବଡ଼ ବ୍ରାଣ୍ଡ ସେଇଟା। ଆଉ ସବୁତକ ସ୍ପୋର୍ଟସ୍ ବାଇକ୍ ଭାଇ ତାରି ବନାଏ ସିଏ। ଆଉ ଭାଇ KTMର ଯେତକ ଦେଖିବ ଭାଇ ସବୁତକ ସ୍ପୋର୍ଟସ୍ ବାଇକ୍, ବଟ୍ ବାଜାଜର ଅଲ୍ କ୍ୟାଟେଗୋରୀ। ତ ଭାଇ କ୍ୟାଟେଗୋରୀ ହିସାବରେ ସ୍ପିଡ଼ RSର ବହୁତ ହି ତଗଡ଼ା ଅଛି। ଆଉ ସାଉଣ୍ଡ RSର ସାଉଣ୍ଡ ଭାଇ, RSର ସାଉଣ୍ଡ ଯାହା କୁହ। ତ ଏବେ ଯିବା ସେପଟ ସାଇଡ଼୍କି, ତାପରେ ଆମେ ଟିକେ ଡ୍ୟୁକ୍ ଚଲେଇବା।
A few inches later.
Okay, ତ ଭାଇ ଏଇଠୁ ଆମେ ଆଗ ବୋର୍ଡ଼ ଯାଏଁ ଟିକେ ରେସ୍ କରିବା। ରେଡ଼ି? ବିକି କୁଆଡ଼େ ପଛରେ ରହିଗଲା ଭାଇ, ବିକି ରହିଗଲା ପଛରେ। ଆଉ ରକେଟ୍ ଲଞ୍ଚ। ତ ଆଗ ଆମ ଆସିଷ୍ଟାଣ୍ଟର ନାଇରା ଟ୍ୟାଙ୍କରେ ପ୍ରେସର ଦେବା, ତାପରେ ଯିବା। ଆଉ ଆମ ଦରଟା ସିଡ଼ି ୟା ଫିର୍ ସେ ଯାଏଁ ଦେବା ଟିକେ ଡ୍ରାଗ୍ରେ ସ୍ପିଡ଼ ବା, ତାପରେ ଯିବା ଘରକୁ।
ନିଜ ଟାୟାରର ନିଜେ ପମ୍ପ ଖୋଲୁଛି, ମାନିବାକୁ ପଡ଼ିବ ଭାଇ। ସାଉଣ୍ଡ ତ ଶୁଣୁଥିବ, ନିଜ ଟାୟାରର ଭାଇ ପମ୍ପ।
ଥଣ୍ଡା ପବନ ବାହାରୁଛି।
2,000 years later.
ତ ଏବେ ଭାଇ ଗାଡ଼ି ଦୁଇଟା କରେ ପୁରା ନାଇଟ୍ରୋଜେନ୍ ଲୋଡେଡ଼, ସବୁ ଏୟାର ଗାଡ଼ି ଭାଇ ନାଇଟ୍ରୋଜେନ୍ ପୁରା ଭରିଦେଲୁ। ଯିବା, 1 2 3 ଗୋ। ନା ମୁନ୍ନା ନା। अरे RS किधर गए? କଣ ପାଇଁ ବେ ଗିଅର ତଳକୁ ପକେଇଦେଲ କି ରେ? ଏ ବାह वाह बेटे। ହଁ, ତମ ଆସିଷ୍ଟାଣ୍ଟ ଭାଇ 3 ନମ୍ବର ଗିଅରରେ ଥିଲା, ଗାଡ଼ି ମାଗୁଛି ଆଉ ଗିଅର ସେ ଡାଉନ୍ ବାଳରେ ପକେଇ ଦେଇଛି। ଗୋଡ଼ ବୋଧେ ପଡ଼ିଯାଇଛି, ଆଉ ଗୋଡ଼ ପଡ଼ିଯାଇଛି, ଡାଉନ୍ ହେଇଯାଇଛି, ତାପରେ ଗାଡ଼ି ପୁରା ସଲସଲ ହେଇଯାଇଛି। ଗାଡ଼ି ମାଗିଲା ବେଳେ ଭାଇ ଡାଉନ୍ ପଡ଼ିଗଲେ ଗିଅର ତ ଯେଉଁଭଳିଆ ସାଉଣ୍ଡ ହବ, ବକ୍ସ ପୁରା ଭାଙ୍ଗିଲା ଭଳିଆ। ଦେନ୍ ଉପର ସେ କଣ୍ଟ୍ରୋଲ କରିପାରିଲେ ହେଲା ଭାଇ ସେଇ ଟାଇମ୍ରେ, ନହେଲେ ଭାଇ ଗାଡ଼ି ପୁରା ଗିରିଗିରି ହେଇଯିବ। असिस्टेंट निकल गई, हम फंस गई। ଏ ଦେଖୁଛ ଭାଇ, ଲୋକ କେମିତି ପଶୁଛନ୍ତି ଏ ଏରିଆରେ। ଟିକେ ଗାଡ଼ି ଜୋର ଚଲେଇବାଟା ଭାରି କଷ୍ଟ। ଆରେ ଇଏ ଭାଇ ଏଠୁ ପଇସା ଉଠେଇଥାନ୍ତା ଶଳା ବୋକା ଚୋଦା। ମୁଁ କହୁଛି କ'ଣ କିରେ, ଏଇଠୁ ପଇସା ଉଠେଇଥାନ୍ତା, କ'ଣ ଇଆଡ଼େ ଆଇଲା? ଆରେ କ'ଣ ମୁଣ୍ଡ ଗଣ୍ଡି କାମ ନେଇ ଦେଇତିସ୍।
A few inches later.
ଆଚ୍ଛା ଆସିଷ୍ଟାଣ୍ଟ, ଖୁସି ଅଛ?
ବହୁତ ଖୁସି।
କେମିତି ଲାଗିଲା ଗାଡ଼ି ଚଲେଇକି? ଡ୍ରାଗ ରେସ୍ କରିବାକୁ ବଢ଼ିଆ ଲାଗିଲା?
କିନ୍ତୁ KTM ଟା ଭଲ, 390 390 ଆଉ
ଯେତେ ହେଲେ ବି ଇଞ୍ଜିନ୍ର ବହୁତ ତଫାତ ଅଛି, ପାୱାରର ତଫାତ ଅଛି। ଆଉ କ'ଣ ରାଇଡ଼କୁ ଯିବ ଟି?
ହୁଁ, ଯିବାନି କେମିତି?
କେଉଁ ବର୍ଷ ମଲା ପରେ?
ଆର ମାସ ଯିବା କୋଉଠି?
କୁଆଡ଼େ?
କୁଆଡ଼େ କହିଥିଲୁ ଯିବା ପାଇଁ ବୁଲିବା ପାଇଁ।
ସମ୍ବଲପୁରଟି ଜାଗା ନାଁ ବି ମନେ ନାହିଁ, ଶଳା ବୁଲିବାକୁ ଯିବ ଦେଖୁତା ଭାଇ।
ଭାଇ, ସେ କହିବା କଥା, ଆମେ ଯିବା କଥା।
ଦେଖାଯାଉ।
ତାପରେ ଦେଖିବା ସେଇଟା।
ଭାଇ, ତମେମାନେ ବି ଶୁଣିଲ, ସେ କହିଛି ହଁ ଯିବା ବେଲିଆ, ଦେଖାଯାଉ।
ନ ଯିବା ନାହିଁ ଆଉ ସେଠି କ'ଣ ଅଛି? ଆମେ କଥାରୁ କେବେ ବି ପଲଟି ପାରିବୁ।
କିଛି ଅସୁବିଧା ନାହିଁ, ନ ଯିବା ନାହିଁ ଆଉ କେତେବେଳେ ଗୋଟେ ଗାଡ଼ି ଉପରେ ବସିଥିବା, ଗୋଟେ ତାର ଭେଣ୍ଡି ଛିଣ୍ଡେଇ ଦେବା, ଗଲା କଥା କଥା।
6.5 hours later.
Guys, ତ ଡାକିବା ଆମ ପିଲାମାନଙ୍କୁ, ଖାଇବାକୁ ଦେବା ତାଙ୍କୁ ଟିକେ। ଆ ଆ ଆ ଆ ଆ ଆ ଆଇଲା ଭାଇ, ଦେଖ ତା ମା ଫାଷ୍ଟ। ଆ ଆ।
କମ୍ କମ୍ କମ୍, ସବୁ ଆଇଲେ ଦୌଡ଼ିକି।
ଏ ଆଇଲେ ଚିଲ୍ଲର ପାର୍ଟି, ସାବତ ମା ଡାକିଲା ଆଉ। ଆ ଆ।
ବିସ୍କୁଟ ଗୋଟେ ଦେଖେଇ ଦେ।
ଓ କ'ଣ କ'ଣ ଇଟିଂ ଟାଇମ୍। ଆ ଆ ସେ ଦୁଇଟା ଆସୁନାହାନ୍ତି ମୋର। ଆଇଲା ଗୋଟେ। ଆ आओ, ଖାନା ଖାओ।
A few moments later.
ତ ଡୁଆଲ ସାଉଣ୍ଡ ଶୁଣିବା। ରେଡି, 1, 2, 3, ଗୋ। ଏ ଭାଇ, ତାପରେ ଲୋକ ବକିଏ ଆମର ଅଛି। ତ ଏବେ ଆସିଷ୍ଟାଣ୍ଟ ଭିଡ଼ିଓ କରିବ, ସେତେବେଳେ ଦେଖାବା। ଓକେ, ଚାଲ। ସୋ ଓକେ ଗାଇସ୍, ଫାଇନାଲି ଆମେ ଏବେ ସନ୍ଧ୍ୟା ଟାଇମ୍ ହେଇସାରିଛି, ତ ଆସିସାରିଛି ଆମେ ଗାଡ଼ିର ସାଉଣ୍ଡ ଶୁଣିବା ପାଇଁ। ଫାଷ୍ଟ ଡ୍ୟୁକ୍ 390 ଆମେ ଅଫ୍ କରିଦେବା। ଫାଷ୍ଟ ଶୁଣିବା ଆମେ RSର ସାଉଣ୍ଡ। ଓକେ, ତ पहले ड्यूक का, ठीक है, RS को बंद कर देते हैं फिर। ଓକେ, ତ ଫାଷ୍ଟ ଆମେ ତାହେଲେ ଏବେ ଡ୍ୟୁକ୍ର ସାଉଣ୍ଡ ଶୁଣିବା। ଓକେ, ଡ୍ୟୁକ୍ର ସାଉଣ୍ଡଟା ଆମର ଏଇନା ବହୁତ କମ୍ ହେବ, ଦେଖ। ଓକେ, ଡ୍ୟୁକ୍ର ସାଉଣ୍ଡ। ଡ୍ୟୁକ୍ର ସାଉଣ୍ଡ କେମିତି ଲାଗିଲା? ଡ୍ୟୁକ୍ର ସାଉଣ୍ଡ ଏତେ ବି ହାର୍ଡ଼ ନାହିଁ, ବହୁତ ହି ଲୋ ହେଉଛି। ବଟ୍ ଏବେ RSର ସାଉଣ୍ଡ ଶୁଣ। ଓକେ, ଆସ। ଏବେ ଶୁଣିବା ଆମେ RSର ସାଉଣ୍ଡ। ଓକେ, RSର ନା ଯେଉଁ ଖତରନାକ ସାଉଣ୍ଡ ଆସିବ ନା, ଚେକ୍ କର। ଫାଷ୍ଟ ଆକୁ ବନ୍ଦ କରିଦିଏ, ଚେକ୍ କର। ଏବେ ଆଇଡ଼ିଆଲ ସାଉଣ୍ଡ ଭାଇ ଶୁଣିଲ, ବହୁତ ହି ତଗଡ଼ା ଆସୁଛି ୟାର ଆଇଡ଼ିଆଲ ସାଉଣ୍ଡ ଖାଲି। ଏବେ ଶୁଣ ଓରିଜିନାଲ ସାଉଣ୍ଡ RSର। ଭାଇ, କୋଳା ଆସୁଛି ସାଉଣ୍ଡ ଭାଇ। ମାରିଦେବ ଭାଇ, ୟା ସାଉଣ୍ଡଟା କିନ୍ତୁ ଅଲଗା ପ୍ରକାର। ଆରେ ଆଇଡ଼ିଆଲଟା ଭାଇ ବହୁତ ହି ବଢ଼ିଆ ଆସୁଛି, କିନ୍ତୁ ଯେଉଁ ରାପିଂ ସାଉଣ୍ଡଟା ଆଇଡ଼ିଆଲଟାର କଷ ଆସୁଛି। ବାह, ମଜା ଆ ଗୟା ଭାଇ। ଯେତେ ହେଲେ ବି ଆମର RSର ସାଉଣ୍ଡ ବହୁତ ହି ତଗଡ଼ା ଅଛି, ଆଇଡ଼ିଆଲ ସାଉଣ୍ଡ ପୁରା ମାନେ ବିଶ୍ୱାସ କର କଷ ଲାଗୁଛି ସାଉଣ୍ଡଟା ଶୁଣିବାକୁ। ତ ଫାଇନାଲି ଏବେ ଆମର ଗାଡ଼ି ଦୁଇଟାର ସାଉଣ୍ଡ ବି ଶୁଣିନେଲେ। ଆଉ ଆଜି ବି ଯାହା ବି ଡ୍ରାଗ ରେସ୍ ହେଲା, ଏତେ ଆମର ରୋଡ଼ରେ ବହୁତ ସାରା ଗାଡ଼ି ବଗେରା ଯାଉଛି, ତ ଠିକ୍ରେ କରି ହେଲାନି। ବଟ୍ ଯାହା ବି ହେଇଛି, ଆଗକୁ ଆଠୁ ବେଟର୍ ଆଣିବାକୁ ଆମେ ଟ୍ରାଏ କରିବୁ। ଆସିଷ୍ଟାଣ୍ଟ ଗାଡ଼ିରେ ବି ଟିକେ ଏୟାର କମ୍ ଥିଲା, ତ ଗାଡ଼ି ଟିକେ ଧୀରେ ବି ଦୌଡ଼ୁଥିଲା। ତ କିଛି ଟେନସନ୍ ନାହିଁ ଭାଇ, ଆଗକୁ ବହୁତ ହି ତଗଡ଼ା ଡ୍ରାଗ ରେସ୍ ଆସିବାକୁ ଯାଉଛି, ଆଉ ଅଲଗା ଅଲଗା ଗାଡ଼ିରେ ବି ଆସିବା ପାଇଁ ଯାଉଛି। ତ ସେ ପର୍ଯ୍ୟନ୍ତ ଯେଉଁମାନେ ବି ଯାଇ ଲାଇକ୍ କରିନ, ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନ ଭାଇ, ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ ବି କରି ରଖ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then stay safe, good bye. ଆଉ ଯେଉଁମାନେ ଭାଇ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ। ଓକେ, ଆଉ ଆଗକୁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ଓକେ, ତ ଚାଲ ଭାଇ, ଏଇଠି ଏଣ୍ଡ କରିବା, ବାଏ।
Knock you out.